ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ଚରଣଜିତ ସିଂ ଚନ୍ନି। ରାଜ୍ୟର 16ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଚରଣଜିତ। ଚଣ୍ଡିଗଡ଼ରେ ଆୟୋଜିତ ହୋଇଥିବା ଶପଥ ସମାରୋହ କାର୍ଯ୍ୟକ୍ରମରେ ରାଜ୍ୟପାଳ ବନୱାରୀଲାଲ ପୁରୋହିତ ଚରଣଜିତଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି। ଚରଣଜିତଙ୍କ ସମେତ ସୁଖଜିନ୍ଦର ସିଂ ରନ୍ଧାୱା ଏବଂ ଓପି ସୋନି ଉପମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ଶପଥ ନେଇଛନ୍ତି।
ପଞ୍ଜାବକୁ ମିଳିଲା ପ୍ରଥମ ଦଳିତ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆରମ୍ଭ ହେଲା ଚରଣଜିତଙ୍କ ଶାସନ।
ਮੈਂ ਚਰਨਜੀਤ ਸਿੰਘ ਚੰਨੀ ਈਸ਼ਵਰ ਦੀ ਸਹੁੰ ਚੁੱਕਦਾ ਹਾਂ ਕਿ ਮੈਂ ਕਾਨੂੰਨ ਦੁਆਰਾ ਸਥਾਪਿਤ ਭਾਰਤ ਦੇ ਸੰਵਿਧਾਨ ਦੇ ਪ੍ਰਤੀ ਸੱਚੀ ਸ਼ਰਧਾ ਅਤੇ ਨਿਸ਼ਠਾ ਰੱਖਾਂਗਾ।
ଚରଣଜିତ ସିଂ ଚନ୍ନିଙ୍କ ହାତରେ ପଞ୍ଜାବ ଶାସନ। କ୍ୟାପ୍ଟେନ ଅମରିନ୍ଦର ସିଂ ଇସ୍ତଫା ଦେବା ପରେ ପ୍ରମୁଖ ଦଳିତ ନେତା ଚରଣଜିତ ଚନ୍ନି ହୋଇଛନ୍ତି ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ। ଚଣ୍ଡିଗଡ଼ରେ ଆୟୋଜିତ ସ୍ୱତନ୍ତ୍ର ଶପଥ ଗ୍ରହଣ ସମାରୋହରେ ରାଜ୍ୟପାଳ ବନୱାରୀଲାଲ ପୁରୋହିତ ଚରଣଜିତଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ତେବେ ଶପଥ ପାଠ କରିବା ଆଗରୁ ଗୁରୁଦ୍ୱାରରେ ପ୍ରଣତି କରି ଶପଥ ସମାରୋହରେ ଯୋଗଦେବା ପାଇଁ ପହଞ୍ଚିଥିଲେ ଚରଣଜିତ। ଏହି ଶପଥ ଗ୍ରହଣ ସମାରୋହରେ ରାହୁଲ ଗାନ୍ଧୀଙ୍କ ସମେତ କଂଗ୍ରେସର ଅନେକ ବଡ଼ ବଡ଼ ନେତାଙ୍କୁ ଦେଖିବାକୁ ମିଳିଛି। ସେପଟେ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଅଭିଷିକ୍ତ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଚରଣଜିତଙ୍କୁ ଶୁଭକାମନା ଜଣାଇଛନ୍ତି।
ਅੱਜ ਕਾਂਗਰਸ ਪਾਰਟੀ ਨੇ ਇੱਕ ਗਰੀਬ ਨੂੰ ਇੱਥੇ ਤੱਕ ਲਿਆ ਕੇ ਬਿਠਾ ਦਿੱਤਾ ਹੈ, ਜਿੱਥੇ ਤੱਕ ਮੇਰੀ ਔਰ ਸਾਡੀ ਔਕਾਤ ਪਹਿਲਾਂ ਨਹੀਂ ਸੀ।
एक दलित और गरीब के बेटे को मुख्यमंत्री बना करके एक बहुत बड़ी शुरुआत की है। मैं उसके लिए उनको बहुत धन्यवाद।
ଚରଣଜିତ ଚନ୍ନି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ସହିତ ସୁଖଜିନ୍ଦର ସିଂ ରାନ୍ଧୱା ଏବଂ ଓପି ସୋନି ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଚରଣଜିତଙ୍କ ସ୍ଥାନରେ ସୁଖଜିନ୍ଦରଙ୍କର ନାଁ ଥିଲା। ତେବେ ଶେଷ ମୁହୂର୍ତ୍ତରେ ଚରଣଜିତ ଚନ୍ନିଙ୍କର ନାମକୁ ମୁଖ୍ୟମନ୍ତ୍ରୀ ଭାବରେ ବଛାଯାଇଥିଲା, କାରଣ ସେ ପଞ୍ଜାବରେ ଜଣେ ପ୍ରମୁଖ ଦଳିତ ନେତା ଭାବରେ ବେଶ୍ ପରିଚିତ ଆଉ ଦଳିତ ସମୁଦାୟରେ ତାଙ୍କର ବେଶ୍ ପ୍ରଭାବ ରହିଛି।
पहली ही विधानसभा में कमिटमेंट ही घोषणा करनी चाहिए कि 90,000 करोड़ का किसानी कर्जा माफ होगा, 60 लाख लोगों को नौकरियां दी जाएंगी, सभी के जेब में मोबाइल होगा, आटा दाल के साथ चाय पत्ती और घी दिया जाएगा। जो वादे कांग्रेस ने 9/1/2017 को किए थे, अब वो समय आ गया उनको पूरा करने का। अब सिद्धू साहब के पास भी कोई क्वेश्चन नहीं है कि कैप्टन उनकी मानते नहीं। अब तो बरगाड़ी वाला केस भी होना चाहिए, नशे भी समाप्त होने चाहिए।
ପଞ୍ଜାବର ପ୍ରଥମ ଦଳିତ ନେତା ଭାବରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ହାସଲ କରିଛନ୍ତି ଚରଣଜିତ ଚନ୍ନି। ଚରଣଜିତ ସିଂ ଚନ୍ନି ଚମକୌର ସାହିବ ଆସନରୁ ନିର୍ବାଚନ ଜିତିଛନ୍ତି। କ୍ୟାପ୍ଟେନ ଅମରିନ୍ଦର ସିଂଙ୍କର ସରକାରରେ ଶିକ୍ଷାମନ୍ତ୍ରୀ ରହିଛନ୍ତି ଚରଣଜିତ। ପଞ୍ଜାବର ଜଣେ ପ୍ରଭାବଶାଳୀ ଦଳିତ ନେତା ଭାବରେ ବେଶ୍ ପରିଚିତ। ରାହୁଲ ଗାନ୍ଧୀଙ୍କ ସହ ମଧ୍ୟ ତାଙ୍କର ଭଲ ସମ୍ପର୍କ ରହିଛି। ଚରଣଜିତ ଚନ୍ନି ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ହେବା ପରେ ପଞ୍ଜାବ ରାଜନୀତିରେ ଆଉ କଣ ନୂଆ କଥା ଘଟୁଛି, ତା ଉପରେ ସମସ୍ତଙ୍କର ନଜର। Bureau report, Kanak news.